ଆଜିର ଇତିହାସର ଏହି ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶରେ ସାମାଜିକ ବିକାଶ ଆଲୋଚନା କରିବା। ଆମେ ଆଜିର ଏହି ଅଧ୍ୟାୟରେ ସାମାଜିକ ବିକାଶ ଆଲୋଚନା କରିବା, ସାମାଜିକ ବିକାଶ ବିଷୟରେ। ତା ପୂର୍ବରୁ ଚାଲ ଆମେ ଟିକେ ଦେଖିନେବା ଏହି ଅଧ୍ୟାୟରେ ଆମେ କ'ଣ କ'ଣ ସବୁ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ଅନୁସୂଚିତ ଜନଜାତିଙ୍କ ବିକାଶ ପାଇଁ ପଦକ୍ଷେପ। ଏହାର ଦ୍ୱିତୀୟ ପର୍ଯ୍ୟାୟରେ ଗ୍ରାମାଞ୍ଚଳର ବିକାଶ, ଶିଶୁ ବିକାଶ କାର୍ଯ୍ୟକ୍ରମ, ମହିଳା ବିକାଶ ଏବଂ ଶେଷ ପର୍ଯ୍ୟାୟରେ ଆମେ ସାମାଜିକ ନିରାପତ୍ତା ବିଷୟରେ ଆଲୋଚନା କରିବା। ପିଲାମାନେ, ଏବେ ଆମେ ଆଲୋଚନା କରିବା ଅନୁସୂଚିତ ଜନଜାତିଙ୍କ ବିକାଶ ପାଇଁ ପଦକ୍ଷେପ। କ'ଣ ଦରକାର ପଡ଼ିଲା ଯେ ଆମ ସରକାରଙ୍କ ଦ୍ୱାରା ଅନୁସୂଚିତ ଜନଜାତିଙ୍କ ବିକାଶ ପାଇଁ ପଦକ୍ଷେପ ନିଆଗଲା? ଗୋଟିଏ ଦେଶର ମୁଖ୍ୟ ଭିତ୍ତିଭୂମି ହେଉଛି ମାନବ ସମ୍ବଳର ବିକାଶ। ମନୁଷ୍ୟକୁ ଆମେ ମାନବ ସମ୍ବଳ କହିବା। ଯେଉଁ ଦେଶର ମାନବ ଯେତେ ଉନ୍ନତ, ଯେତେ ଶିକ୍ଷିତ, ଯେତେ ତାଲିମ ପ୍ରାପ୍ତ, ସେ ଦେଶର ଅର୍ଥନୀତି, ସେ ଦେଶର ସଭ୍ୟତା ଅତି ଉନ୍ନତ। ଏହି ଅନୁସୂଚିତ ଜନଜାତିର ବିକାଶ ପାଇଁ ସେ ସମୟର ପଦକ୍ଷେପ ନେବା ଜରୁରୀ ଥିଲା, କାରଣ ଅନୁସୂଚିତ ଜାତିର ଭାଇ ଭଉଣୀମାନେ ବଣ ଜଙ୍ଗଲ ଘେରା ପାହାଡ଼ରେ ରହୁଥିଲେ। ସେମାନଙ୍କର ଆମର ଏହି ସମାଜ ସହିତ ପ୍ରତ୍ୟକ୍ଷ ଭାବରେ କୌଣସି ସମ୍ପର୍କ ନଥିଲା। ଏହି ସରଳ ଆଦିବାସୀ ଭାଇ ଭଉଣୀମାନଙ୍କର ସରଳତାର ସୁଯୋଗ ନେଇ ଅଣ ଆଦିବାସୀ ବ୍ୟକ୍ତିମାନେ ସେମାନଙ୍କର ଜମିବାଡ଼ି, ସେମାନଙ୍କର ସମ୍ପତ୍ତିକୁ ନାନା ଉପାୟରେ ହଡ଼ପ କରୁଥିଲେ। ତେଣୁ 1947 ମସିହାରେ ସ୍ଥିର କରାଗଲା ଯେ ଅଣ ଆଦିବାସୀମାନେ, ଯେଉଁମାନେ ଆଦିବାସୀ ନୁହନ୍ତି, ଏହି ଆଦିବାସୀ ଭାଇ ଭଉଣୀମାନଙ୍କର ଜମିକୁ କୌଣସି ଆଳରେ ଜବରଦଖଲ କରିପାରିବେ ନାହିଁ। ଏହି ପରିପ୍ରେକ୍ଷୀରେ ସ୍ୱତନ୍ତ୍ର ସରକାରୀ ଅଧିକାରୀ ସରକାରଙ୍କ ତରଫରୁ ନିୟୋଜିତ ହେଲେ ଏବଂ ସେହି ଅଧିକାରୀଙ୍କୁ ନିୟୋଜନ କରାଯାଇ ଆଦିବାସୀମାନଙ୍କ ଠାରୁ ଅଣ ଆଦିବାସୀମାନେ ଯେଉଁ ଜମି ନେଇଯାଇଥିଲେ ବିଭିନ୍ନ ଛଳରେ, ବିଭିନ୍ନ ବାହାନାରେ, ତାକୁ ସବୁ ଚିହ୍ନଟ କରାଗଲା। ଅଣ ଆଦିବାସୀମାନେ ଯେଉଁ ଜମି ଏଇ ସରଳ ନିରୀହ ଆଦିବାସୀମାନଙ୍କ ଠାରୁ ଛଡ଼ାଇ ନେଇଥିଲେ, ତାକୁ ଚିହ୍ନଟ କରାଗଲା ଏବଂ ସେ ଜମିକୁ ଫେରାଇ ଅଣାଯାଇ ସେହି ଆଦିବାସୀ ଭାଇ ଭଉଣୀମାନଙ୍କୁ ଦିଆଯାଇଥିଲା। କେବଳ ସେତିକି ନୁହେଁ, ସ୍ୱାଧୀନତା ପରେ ଆମର ରାଜ୍ୟ ସରକାର ଆଦିବାସୀମାନଙ୍କର ପାରିବାରିକ ଅର୍ଥନୀତିକୁ ସୁଧାରିବା ପାଇଁ, ଯେହେତୁ ସେମାନେ ଆର୍ଥିକ କ୍ଷେତ୍ରରେ ପଛୁଆ ଥିଲେ, ତାଙ୍କର ଅର୍ଥନୀତିକୁ ସୁଧାରିବା ପାଇଁ ସେମାନଙ୍କୁ ଆର୍ଥିକ ସହାୟତା ଦେଇଥିଲେ। କାମଧନ୍ଦା ପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାର ଆର୍ଥିକ ସହାୟତା ସହିତ କାମ ତାଙ୍କୁ ଯୋଗାଇ ଦେଇଥିଲେ। ଏହି କାମଧନ୍ଦା ପାଇଁ ସେମାନଙ୍କୁ ମାଗଣା ବଳଦ, କୃଷି ଉପକରଣ, ଚରଖା ଇତ୍ୟାଦି ଦିଆଗଲା। ଯେହେତୁ ତାଙ୍କ ପାଖରେ ଚାଷ ପାଇଁ ବଳଦ କିଣିବାରେ କୌଣସି ପଇସା ତାଙ୍କର ଅର୍ଥ ଥିଲା ପ୍ରତିବନ୍ଧକ, ବିଭିନ୍ନ ପ୍ରକାର କୃଷି ଉପକରଣ ସେ ବ୍ୟବହାର କରିପାରୁନଥିଲେ, ତେଣୁ ତାଙ୍କର ଉନ୍ନତି ପାଇଁ ସରକାର ମାଗଣାରେ ଏସବୁ ଜିନିଷ ସେମାନଙ୍କୁ ପ୍ରଦାନ କରିଥିଲେ, ଯାହାଫଳରେ ଏହି ଆଦିବାସୀ ଭାଇ ଭଉଣୀମାନେ ତାଙ୍କର ଅର୍ଥନୀତିକୁ ସୁଧାରି ପାରିଥିଲେ। କେବଳ ସେତିକି ନୁହେଁ, ପୋଡ଼ୁ ଚାଷକୁ ନିରୁତ୍ସାହିତ କରାଯାଇଥିଲା। ପିଲାମାନେ, ପୋଡ଼ୁ ଚାଷ ଥିଲା ଆଦିବାସୀ ଭାଇ ଭଉଣୀମାନଙ୍କର ଏକମାତ୍ର ବିକଳ୍ପ, କାରଣ ସେମାନେ ଯେହେତୁ ଘଞ୍ଚ ଜଙ୍ଗଲ ଭିତରେ ରହୁଥିଲେ, ସେମାନେ ଗ୍ରୀଷ୍ମ ଋତୁରେ ଜଙ୍ଗଲରେ ନିଆଁ ଲଗାଇ ଦେଉଥିଲେ ଏବଂ ଜଙ୍ଗଲର କିଛି ଅଂଶ ପୋଡ଼ିଗଲା ପରେ ତାକୁ ସେମାନେ ସଫା କରି ସେ ସ୍ଥାନରେ ବୃକ୍ଷରୋପଣ କରୁଥିଲେ। ଏଇ ଚାଷ ଫଳରେ, ପୋଡ଼ୁ ଚାଷ ଫଳରେ ଆମ ପରିବେଶର ବହୁତ ନଷ୍ଟ ହେଉଥିଲା। ପରିବେଶର ସନ୍ତୁଳନ ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଉଥିଲା। ବାୟୁ ପ୍ରଦୂଷଣ ହେବା ସହିତ ଜଙ୍ଗଲର ଯେଉଁ ଜୈବ ବିବିଧତା ତାହା ମଧ୍ୟ ନଷ୍ଟ ହେଉଥିଲା। ତେଣୁ ସରକାର ପୋଡ଼ୁ ଚାଷକୁ ନିରୁତ୍ସାହିତ କରିଥିଲେ ଏବଂ କୃଷି ଉପଯୋଗୀ ଜମି ଯୋଗାଇ ଦେଇ ଆଦିବାସୀମାନଙ୍କୁ ନିୟମିତ କୃଷି ପାଇଁ ପ୍ରୋତ୍ସାହିତ କଲେ। କେବଳ ସେତିକି ନୁହେଁ, 1949 ମସିହାରେ ଅପରାଧୀ ଜନଜାତି ଆଇନ ଗୋଟେ ଥିଲା। ଅପରାଧୀ ଜନଜାତି ଆଇନ ଭଳି ଅଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ରଦ୍ଦ କରାଯାଇଥିଲା ଏବଂ 1948 ମସିହା ଜୁନ ମାସରେ ଓଡ଼ିଶା ଗୋତି ପ୍ରଥା ଉଚ୍ଛେଦ ନିୟମାବଳୀକୁ କଡ଼ାକଡ଼ି ଭାବରେ ପାଳନ କରାଗଲା, କାରଣ ଏହି ଗୋତି ପ୍ରଥା ମାଧ୍ୟମରେ ସରଳ, ନିରୀହ, ନିଷ୍କପଟ ଆଦିବାସୀମାନଙ୍କ ଉପରେ ନାନା ପ୍ରକାର ଅତ୍ୟାଚାର କରାଯାଉଥିଲା, ତାଙ୍କୁ ଶୋଷଣ କରାଯାଉଥିଲା। ତେଣୁ 1948 ମସିହା ଜୁନ ମାସରେ ଆମର ରାଜ୍ୟ ସରକାର ଯେଉଁ ଓଡ଼ିଶା ଗୋତି ପ୍ରଥା ଉଚ୍ଛେଦ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିଥିଲେ, ତାହା ଥିଲା ଅତ୍ୟନ୍ତ ହୃଦୟସ୍ପର୍ଶୀ। କେବଳ ସେତିକି ନୁହେଁ, ଗଡ଼ଜାତ ଅଞ୍ଚଳରେ ଯେଉଁ ଚାଲୁଥିଲା ବେଠି, ବେଗାରୀ, ମାଗଣ, ରସଦ ଓ ଭେଟି ପ୍ରଥା, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଗଲା। ସେମାନେ ବିନା ପାରିଶ୍ରମିକରେ ଖଟୁଥିଲେ ରାଜାଙ୍କ ପାଖରେ। ସେମାନେ ବିଭିନ୍ନ ପ୍ରକାର ଭେଟି ଦେଉଥିଲେ ଏବଂ ପାଲିଙ୍କିରେ ସେମାନେ ବୋହୁଥିଲେ ରାଜାଙ୍କୁ, ରାଜକର୍ମଚାରୀଙ୍କୁ, ରାଜପରିବାରର ସଦସ୍ୟମାନଙ୍କୁ ମାଗଣାରେ, ବିନା ପାରିଶ୍ରମିକରେ। ଏବଂ ଯେତେବେଳେ ରାଜ କର୍ମଚାରୀମାନେ କିମ୍ବା ରାଜା କିମ୍ବା ତାଙ୍କ ପ୍ରତିନିଧିମାନେ ମଫସଲ ଗସ୍ତ କରୁଥିଲେ, ତାଙ୍କର ଖାଦ୍ୟପେୟ ବ୍ୟବସ୍ଥା କରାଯାଉଥିଲା। ଏସବୁ ଯେଉଁ ବେଠି, ବେଗାରୀ, ମାଗଣ, ରସଦ, ଭେଟି, ଏସବୁ ପ୍ରଥାକୁ ଆମର ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥିଲେ, ଯାହାଫଳରେ ଆମର ସରଳ ଆଦିବାସୀ ନିରୀହ ଭାଇ ଭଉଣୀମାନେ ଏହି ଅତ୍ୟାଚାରରୁ ମୁକ୍ତ ହୋଇଥିଲେ। ପିଲାମାନେ, ଏହାପରେ ଆମେ ଟିକେ ଅଧିକ ଆଲୋଚନା କରିବା ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ 1948। କ'ଣ ଥିଲା ଓଡ଼ିଶା ମନ୍ଦିର ପ୍ରବେଶ ଆଇନ 1948 ଓ ଓଡ଼ିଶା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ? ଏଇଟା କ'ଣ ଦରକାର ଥିଲା? ପୂର୍ବରୁ ଅନୁସୂଚିତ ଜାତି ଏବଂ ଜନଜାତି ସମ୍ପ୍ରଦାୟ, ଯେଉଁମାନଙ୍କୁ ଅସ୍ପୃଶ୍ୟ କହି ଆମ ସମାଜରେ ତାଙ୍କୁ ଉପେକ୍ଷା କରାଯାଉଥିଲା, ତାଙ୍କୁ ସମାଜରୁ ବାସନ୍ଦ କରାଯାଉଥିଲା, ସେମାନଙ୍କୁ ମନ୍ଦିର ପ୍ରବେଶ ପାଇଁ ବାରଣ କରାଯାଉଥିଲା। ଯାହାଫଳରେ ପୁରୀ ଜଗନ୍ନାଥ ମନ୍ଦିର ସମସ୍ତଙ୍କ ପାଇଁ ଖୋଲା ରହିଲା। ଆମର ଚାରିଧାମରୁ ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ। ଏହି ଜଗନ୍ନାଥଙ୍କ ଧାମକୁ ଅନୁସୂଚିତ ଜାତି ଏବଂ ଜନଜାତିର ଭାଇ ଭଉଣୀମାନଙ୍କୁ ମୁକ୍ତ ଭାବରେ ପ୍ରବେଶର ଅନୁମତି ମିଳୁନଥିଲା। ଏହି ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ ମାଧ୍ୟମରେ ସେମାନେ ତାଙ୍କ ହକ୍ ପାଇପାରିଲେ। କେବଳ ସେତିକି ନୁହେଁ, ଆଉ ଗୋଟିଏ ଘଟଣା ଘଟିଥିଲା 1948 ମାର୍ଚ୍ଚ 1 ତାରିଖରେ। ଜାତିର ଦ୍ୱାହି ଦେଇ, ଅସ୍ପୃଶ୍ୟତାର ଦ୍ୱାହି ଦେଇ, ଦଳିତର ଦ୍ୱାହି ଦେଇ ଯେଉଁ ଆମର ଭକ୍ତମାନଙ୍କୁ ସାକ୍ଷୀଗୋପାଳ ମନ୍ଦିରର ପ୍ରବେଶକୁ ବାରଣ କରାଯାଉଥିଲା। ସାକ୍ଷୀଗୋପାଳ ମନ୍ଦିର ଆମର ଯାହା ପୁରୀରେ ଅବସ୍ଥିତ, ରାଧାପାଦ ଦର୍ଶନ ପାଇଁ ଯାହା ପ୍ରସିଦ୍ଧ, ଯାହା ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ, ସେଠିକୁ ପ୍ରବେଶ ପାଇଁ ତାଙ୍କୁ ବାରଣ କରାଯାଇଥିଲା, କାରଣ ସେମାନେ ଥିଲେ ଅସ୍ପୃଶ୍ୟ। 1948 ମାର୍ଚ୍ଚ 1 ତାରିଖରେ ଏହି ଅନୁସୂଚିତ ଜାତିର ଭାଇ ଓ ଭଉଣୀମାନେ ସାକ୍ଷୀଗୋପାଳ ମନ୍ଦିରରେ ପ୍ରବେଶ କରିଥିଲେ। ଏହା ଥିଲା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କେବଳ ସେତିକି ନୁହେଁ ପିଲାମାନେ, ଶିକ୍ଷାର ପ୍ରସାର ପାଇଁ, ଅନୁସୂଚିତ ଜାତି ଓ ଜନଜାତି ଲୋକମାନଙ୍କର ଶିକ୍ଷାର ପ୍ରସାର ପାଇଁ ଆମ ରାଜ୍ୟ ସରକାର ବହୁତ ଗୁଡ଼ାଏ ପଦକ୍ଷେପ ନେଇଥିଲେ। ସେ ସମୟରେ ଶତକଡ଼ା 1.5 ଭାଗ ଆଦିବାସୀ ସ୍ୱାକ୍ଷର ଥିଲେ। ଆମେ ଯେଉଁ କହୁଛେ, ସେ ଶତକଡ଼ା 100 ଭାଗରୁ 1.5 ଭାଗ ଲେଖି ପଢ଼ି ଜାଣୁଥିଲେ। ଅନୁସୂଚିତ ଜାତିଙ୍କ କ୍ଷେତ୍ରରେ ଏହା 3.3% ଥିଲା। ଏହି ଦୁଇ ବର୍ଗର ଛାତ୍ରଛାତ୍ରୀ ତାଙ୍କୁ ଛାତ୍ରବୃତ୍ତି ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଗଲା। ଯେହେତୁ ସେମାନେ ଥିଲେ ଗରିବ, ତାଙ୍କୁ ଶିକ୍ଷା କ୍ଷେତ୍ରରେ ଆମର ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ନାନା ପ୍ରକାର ବ୍ୟବସ୍ଥା କରାଗଲା। କେବଳ ସେତିକି ନୁହେଁ, ସ୍କୁଲ ଓ କଲେଜରେ ସେଇ ଦୁଇ ବର୍ଗର ଛାତ୍ରଛାତ୍ରୀଙ୍କୁ ତାଙ୍କର ଦରମା ଛାଡ଼ ପାଇଁ ମଧ୍ୟ ବ୍ୟବସ୍ଥା ରହିଲା। ଆଦିବାସୀ ଅଞ୍ଚଳରେ ଶହ ଶହ ପ୍ରାଥମିକ ବିଦ୍ୟାଳୟ ଖୋଲାଗଲା। ଯେହେତୁ ସେଇ ଉପାନ୍ତ ଅଞ୍ଚଳର ଆଦିବାସୀ ଭାଇ ଭଉଣୀମାନେ ଶିକ୍ଷା ପାଇଁ ବଞ୍ଚିତ ହେଉଥିଲେ, ସେ ଅଞ୍ଚଳରେ ଶହ ଶହ ପ୍ରାଥମିକ ବିଦ୍ୟାଳୟ ଖୋଲାଯାଇ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ବ୍ୟବସ୍ଥା କରାଗଲା। କେବଳ ସେତିକି ନୁହେଁ, ଆମ ସରକାରଙ୍କ ତରଫରୁ ଆଶ୍ରମ ବିଦ୍ୟାଳୟ ଓ ସେବାଶ୍ରମ ଖୋଲାଯାଇଥିଲା। ସେମାନଙ୍କୁ ସ୍ୱତନ୍ତ୍ର ପ୍ରକାର ଶିକ୍ଷା ପ୍ରଦାନ କରାଗଲା, ଯେଉଁ ଶିକ୍ଷା କି ତାଙ୍କ ଜୀବନରେ କାମରେ ଆସିବ। ଏହି ଆଦିବାସୀ ମାନଙ୍କୁ, ଜନଜାତିର ପିଲାମାନଙ୍କୁ ଏହି ସେବାଶ୍ରମ ଓ ଆଶ୍ରମ ବିଦ୍ୟାଳୟରେ ସ୍ଥାନ ଦିଆଗଲା। ସେମାନଙ୍କର ସମସ୍ତ ଦାୟିତ୍ୱ ଆମର ରାଜ୍ୟ ସରକାର ବହନ କରିଥିଲେ। ଯୋଗ୍ୟ ଆଦିବାସୀ ଓ ଦଳିତ ଛାତ୍ରଛାତ୍ରୀମାନଙ୍କର ରାଜ୍ୟ ବାହାରେ ଉଚ୍ଚ ବୈଷୟିକ ଶିକ୍ଷା ପାଇଁ ଆର୍ଥିକ ବ୍ୟବସ୍ଥା କରାଯାଇଥିଲା। ଯେଉଁମାନେ ଥିଲେ ଯୋଗ୍ୟ ଏହି ଦଳିତ, ଆଦିବାସୀ ଓ ହରିଜନ ଶ୍ରେଣୀର ଛାତ୍ରଛାତ୍ରୀମାନେ ଯେଉଁମାନେ ଥିଲେ ଯୋଗ୍ୟ, ସେମାନଙ୍କୁ ରାଜ୍ୟ ବାହାରେ ପଢ଼ିବା ପାଇଁ ଆମ ରାଜ୍ୟ ସରକାର ମଧ୍ୟ ସ୍କଲାରସିପ୍ ବା ଆର୍ଥିକ ବୃତ୍ତି ପ୍ରଦାନ କରିଥିଲେ। ଏଇଭଳି ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଏହି ଆଦିବାସୀମାନଙ୍କର ମଧ୍ୟରେ ଶିକ୍ଷାର ପ୍ରସାର ପାଇଁ, ସେମାନଙ୍କୁ ଶିକ୍ଷିତ କରିବା ପାଇଁ ଏବଂ ଆମ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଆମ ସ୍ୱାଧୀନତା ପରର ସରକାର ପଦକ୍ଷେପ ନେଇଥିଲେ। କେବଳ ସେତିକି ନୁହେଁ, କୋରାପୁଟର କୋୟା, କୋରାପୁଟର ଗୋଟେ କୋୟା ଜନଜାତି, ସେ କୋରାପୁଟର କୋୟାମାନେ ୟଚ୍ ନାମକ ଏକ ଭୟଙ୍କର ରୋଗର ଶିକାର ହେଉଥିଲେ। ରୋଗ ନାଁ ଥିଲା ୟଚ୍। ଆମର ହଇଜା ମହାମାରୀ ପରି ସେ ୟଚ୍ ଗୋଟିଏ ରୋଗ ଥିଲା। ସେମାନେ ଏତେ ଅନ୍ଧବିଶ୍ୱାସ କୁସଂସ୍କାରରେ ବୁଡ଼ି ରହିଥିଲେ, ସେମାନେ କେବେ ହେଲେ ଡାକ୍ତରଖାନା ଆସୁନଥିଲେ। ତାଙ୍କୁ ବିଭିନ୍ନ ପ୍ରକାର ବାହାନା ଦେଖାଇ, ତାଙ୍କୁ ଆର୍ଥିକ ପ୍ରଲୋଭନ ଦିଆଯାଇ ତାଙ୍କର ମାଗଣା ଚିକିତ୍ସାର ବ୍ୟବସ୍ଥା କରିଥିଲେ ଆମର ତତ୍କାଳୀନ ରାଜ୍ୟ ସରକାର। ମ୍ୟାଲେରିଆ ରୋଗରୁ ସେ ଆଦିବାସୀ ଜନଜାତି ଭାଇ ଭଉଣୀମାନଙ୍କୁ ରକ୍ଷା କରିବାକୁ ଯାଇ ମ୍ୟାଲେରିଆ ନିରାକରଣ ଯେଉଁ ବଟିକା ସହିତ ମଶାରୀ ବିତରଣ କରିଥିଲେ ମାଗଣାରେ। ଏଇ ଆଦିବାସୀ ଜନଜାତିମାନେ କେତେକ ନିଶାଯୁକ୍ତ ଥିଲେ, ସବୁ ନିଶା ସେବନ କରୁଥିଲେ ଭୟଙ୍କର ମାତ୍ରାରେ। ସେମାନଙ୍କୁ ନିଶାମୁକ୍ତ କରିବା ପାଇଁ ଆମ ରାଜ୍ୟ ସରକାର କେତେ ଗୁଡ଼ିଏ ପଦକ୍ଷେପ ନେଇଥିଲେ ଏବଂ କେତେକ ଆର୍ଥିକ ପ୍ରଲୋଭନ ମାଧ୍ୟମରେ ତାଙ୍କର ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଆମର ତତ୍କାଳୀନ ସ୍ୱାଧୀନତୋତ୍ତରର ରାଜ୍ୟ ସରକାର ଚେଷ୍ଟା କରିଥିଲେ। ପିଲାମାନେ, ଏବେ ଆମେ ଦେଖିବା ଗ୍ରାମାଞ୍ଚଳର ବିକାଶ କିପରି ହୋଇଥିଲା, ଗ୍ରାମାଞ୍ଚଳରେ କେଉଁ କେଉଁ ପଦକ୍ଷେପ ଦ୍ୱାରା ଆମର ଓଡ଼ିଶାର ଗ୍ରାମାଞ୍ଚଳର ବିକାଶ ହୋଇଥିଲା ଏବଂ ଆମ ସମାଜର ବିକାଶର ମହାସ୍ରୋତରେ ଗ୍ରାମାଞ୍ଚଳ ସାମିଲ ହୋଇଥିଲା। ପ୍ରଥମଟି ହେଉଛି ଇନ୍ଦିରା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ତୁମେ ତାର ଫଟୋଚିତ୍ର ଦେଖୁଛ। ଇନ୍ଦିରା ଆବାସ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଗରିବ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଥିଲେ ଗରିବ, ସେମାନଙ୍କୁ ଇନ୍ଦିରା ଆବାସ ଯୋଜନା ଦିଆଗଲା ଏବଂ ପ୍ରତ୍ୟେକ ଗ୍ରାମକୁ ପ୍ରତ୍ୟେକ ଉନ୍ନତ ସଡ଼କ ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ମାଧ୍ୟମରେ ଆମର ସରକାର ପ୍ରତ୍ୟେକ ଗ୍ରାମକୁ ସଡ଼କ ଯୋଗାଇ ଦେଲେ। ବର୍ତ୍ତମାନ ଆମେ ଦେଖୁଛେ ଆମ ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରେ, ପ୍ରତ୍ୟେକ ଗ୍ରାମରେ ଉନ୍ନତ ସଡ଼କ ଉପଲବ୍ଧ। ଏହା ହେଉଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ସୁଫଳ। କେବଳ ସେତିକି ନୁହେଁ, ଖାଦ୍ୟ ନିରାପତ୍ତା ଯୋଗାଇ ଦେବା ପାଇଁ ଆମର ରାଜ୍ୟ ସରକାରଙ୍କ ତରଫରୁ ଅନ୍ତ୍ୟୋଦୟ ଯୋଜନା ଗରିବ ଭାଇ ଭଉଣୀମାନଙ୍କୁ ପ୍ରଦାନ କରାଯାଇଥିଲା। ଆମର ରାଜ୍ୟ ସରକାର କିଲୋଗ୍ରାମ ପ୍ରତି 2 ଟଙ୍କାରେ ଚାଉଳର ବ୍ୟବସ୍ଥା କରିଥିଲେ ଏବଂ 2005 ମସିହାରେ ଆରମ୍ଭ ହୋଇଥିବା ଜାତୀୟ ନିଶ୍ଚିନ୍ତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା ଅନୁସାରେ, ଜାତୀୟ ନିଶ୍ଚିନ୍ତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା, ଯାହା ଆମେ କହୁଛେ ମନରେଗା, ଏହି ମନରେଗା ମାଧ୍ୟମରେ 100 ଦିନର କାମଧନ୍ଦା ଲୋକମାନଙ୍କୁ ଯୋଗାଇ ଦିଆଯାଇଛି। କାରଣ ଗ୍ରାମାଞ୍ଚଳରେ ଯେଉଁ ଗରିବ ଶ୍ରମିକ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଏହି ଯୋଜନା ମାଧ୍ୟମରେ 100 ଦିନ କାମ ଯୋଗାଇ ଦିଆଯିବ। ଯଦି ସରକାର 100 ଦିନର କାମ ଯୋଗାଇବା ପାଇଁ ଅସମର୍ଥ, ତାହେଲେ ତାଙ୍କୁ ବେକାରୀ ଭତ୍ତା ପ୍ରଦାନ କରିବେ। ତେଣୁ ଏହି ମନରେଗା ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ବହୁ ଶ୍ରମିକ ଉପକୃତ ହେଉଛନ୍ତି। ସେମାନଙ୍କୁ ଅତି କମରେ 100 ଦିନର କାମ ଆମର ରାଜ୍ୟ ସରକାରଙ୍କ ତରଫରୁ ମିଳିପାରୁଛି। କେବଳ ସେତିକି ନୁହେଁ, ଖାଦ୍ୟ ପାଇଁ କାମ, ସମ୍ପୂର୍ଣ୍ଣ ଗ୍ରାମ ସ୍ୱରୋଜଗାର ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଜବାହର ଗ୍ରାମ ସମୃଦ୍ଧ ଯୋଜନା, ନିଶ୍ଚିନ୍ତ ରୋଜଗାର ଯୋଜନା, ଏହି ଯୋଜନା ବଳରେ ସାଧାରଣ ଲୋକଙ୍କୁ, ଗ୍ରାମାଞ୍ଚଳର ସାଧାରଣ ଲୋକଙ୍କୁ କର୍ମନିଯୁକ୍ତି ମିଳିବା ପାଇଁ ବ୍ୟବସ୍ଥା ରହିଥିଲା ଏବଂ ଗ୍ରାମାଞ୍ଚଳର ଏବଂ ଆର୍ଥିକ ସ୍ଥିତି ସୁଧୁରିବାରେ ଲାଗିଲା। ଗୋପବନ୍ଧୁ ଗ୍ରାମୀଣ ଯୋଜନା ମାଧ୍ୟମରେ ବିଜୁଳି ଯୋଗାଇ ଦିଆଗଲା। ସଡ଼କ ଓ ପାଣ୍ଠିର ପର୍ଯ୍ୟାପ୍ତ ବ୍ୟବସ୍ଥା ପାଇଁ ଉଦ୍ୟମ କରାଯାଇଛି। ବିଜୁ ଗ୍ରାମ୍ୟଜ୍ୟୋତି ଯୋଜନା ମାଧ୍ୟମରେ ରାଜ୍ୟର ପ୍ରତ୍ୟେକ ଗ୍ରାମକୁ ସଂଯୋଗ କରିବା ପାଇଁ ଲକ୍ଷ୍ୟ କରାଯାଇଛି। ଏବେ ଆମ ଓଡ଼ିଶାର ପ୍ରାୟତଃ ପ୍ରତ୍ୟେକ ଗ୍ରାମରେ ବିଜୁଳି ପହଞ୍ଚି ପାରିଛି। ଏହା ହେଉଛି ସ୍ୱାଧୀନତା ପରର ଆମ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ସବୁ ପଦକ୍ଷେପ ନିଆଯାଇଥିଲା ଏବଂ ବର୍ତ୍ତମାନର ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ବିକାଶ ପାଇଁ ଚେଷ୍ଟା କରୁଛନ୍ତି। ପିଲାମାନେ, ଆମେ ଏବେ ଆଲୋଚନା କରିବା ଶିଶୁ ବିକାଶ କାର୍ଯ୍ୟକ୍ରମ। ସ୍ୱାଧୀନତା ସମୟରେ ଏବଂ ତା ପରବର୍ତ୍ତୀ ସମୟରେ ଆମ ରାଜ୍ୟ ଓଡ଼ିଶାରେ ବହୁ ପରିମାଣରେ ଶିଶୁ ଶ୍ରମିକ ଥିଲେ। ଏବେ ଆମେ ଆଲୋଚନା କରିବା ଶିଶୁ ଶ୍ରମିକ କହିଲେ କ'ଣ ବୁଝିବା। 14 ବର୍ଷ ବୟସରୁ ଯେଉଁମାନେ କମ୍ କମ୍ ବୟସର, ସେମାନେ ଯେତେବେଳେ ହୋଟେଲ, ରାସ୍ତା ନିର୍ମାଣ, ପୋଖରୀ ଖୋଳା କିମ୍ବା ଅନ୍ୟ କୌଣସି କାମରେ ଶ୍ରମିକ ଭାବରେ ନିୟୋଜିତ ହେଲେ ତାକୁ ଆମେ ଶିଶୁ ଶ୍ରମିକ କହିବା। ଏହି ଶିଶୁ ଶ୍ରମିକ ଆମ ରାଜ୍ୟରେ ସେ ସମୟରେ ଅଧିକ ମାତ୍ରାରେ ଦେଖାଯାଉଥିଲା, ଯାହା ଥିଲା ଆମର ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଆମର ରାଜ୍ୟ ସରକାର ଏହି ଚ୍ୟାଲେଞ୍ଜକୁ ପଜିଟିଭ ଭାବରେ ତାକୁ ଗ୍ରହଣ କରିଥିଲେ ଏବଂ ବିଭିନ୍ନ ଯୋଜନା ମାଧ୍ୟମରେ ଏହି ଶିଶୁ ଶ୍ରମିକମାନଙ୍କୁ ଆମ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଚେଷ୍ଟା କରିଥିଲେ। ଯେହେତୁ ସେମାନେ ଥିଲେ ଆମ ଦେଶର ଆଗାମୀ ପିଢ଼ି, ଆମ ଦେଶର ଭବିଷ୍ୟତ ଏଇମାନଙ୍କ ହାତରେ। ତେଣୁ ବିଭିନ୍ନ ଯୋଜନା ପ୍ରାଥମିକ ସ୍ତରରୁ ନିର୍ଦ୍ଧାରିତ କରାଗଲା, ଯେପରି ଅଙ୍ଗନବାଡ଼ି ଯୋଜନା ମାଧ୍ୟମରେ ଏବଂ ବିଦ୍ୟାଳୟ ସ୍ତରରେ କିପରି ସେମାନେ ମୁକ୍ତ ଭାବରେ ପ୍ରାଥମିକ ଶିକ୍ଷା ହାସଲ କରିପାରିବେ, ଆମର ରାଜ୍ୟ ସରକାର ସେଥିପାଇଁ କେତେ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଥିଲେ ଏବଂ ସେମାନଙ୍କୁ ମୁକ୍ତ ଶିକ୍ଷା ଦେବା ପାଇଁ ପୋଷାକ ସହିତ ମାଗଣା ଭାବରେ ବହି ତଥା ଅନ୍ୟାନ୍ୟ ସୁବିଧା ସୁଯୋଗ ତାଙ୍କ ପାଖରେ ପହଞ୍ଚାଇଥିଲେ। କେବଳ ସେତିକି ନୁହେଁ, ବିଦ୍ୟାଳୟକୁ ଆକୃଷ୍ଟ କରିବାକୁ ଯାଇ ଆମର ରାଜ୍ୟ ସରକାର ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଥିଲେ, ଯାହାକି ପୃଷ୍ଟିଯୁକ୍ତ ଏବଂ ଏହି ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହାପରେ ପିଲାମାନେ, ଆମେ ଆଲୋଚନା କରିବା ମହିଳା ବିକାଶ। କିପରି ଆମ ରାଜ୍ୟରେ ମହିଳା ବିକାଶ ହୋଇଥିଲା। ପିଲାମାନେ, ଯେଉଁ ଦେଶର ମହିଳା ଯେତେ ଉନ୍ନତ, ସେ ଦେଶର ସଭ୍ୟତା, ସେ ଦେଶର ଅର୍ଥନୀତି, ସେ ଦେଶର ସାମାଜିକ ବ୍ୟବସ୍ଥା ସେତେ ସମୃଦ୍ଧ। ତେଣୁ ଆମ ରାଜ୍ୟ ସରକାର ମହିଳାଙ୍କର ବିକାଶ ପାଇଁ ଦୃଷ୍ଟି ଦେଇଥିଲେ। ପ୍ରଥମେ ଆମ ରାଜ୍ୟ ସରକାର ଜନନୀ ସୁରକ୍ଷା ଯୋଜନା ମାଧ୍ୟମରେ ଆମର ମହିଳାମାନଙ୍କୁ କେତେକ ଆର୍ଥିକ ସହାୟତା ପ୍ରଦାନ କରୁଥିଲେ। ପ୍ରସବକାଳୀନ ସମୟରେ ଉନ୍ନତ ମାନର ଚିକିତ୍ସା ସୁବିଧା ସୁଯୋଗ ସାଙ୍ଗକୁ କେତେକ ଆର୍ଥିକ ସହାୟତା ଦେଉଥିଲେ। କେବଳ ସେତିକି ନୁହେଁ, ମହିଳାମାନଙ୍କର ବିକାଶ ପାଇଁ 2001 ମାର୍ଚ୍ଚ 8 ତାରିଖରୁ ମିଶନ ଶକ୍ତି, ନାଁ ହେଉଛି ମିଶନ ଶକ୍ତି, ତୁମେମାନେ ମନେ ରଖ, 2001 ମାର୍ଚ୍ଚ 8 ତାରିଖରୁ ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ଯୋଜନା ଆମ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିଲା। ତୁମେ ଦେଖିପାରୁଛ ମିଶନ ଶକ୍ତି, ତାର ଲୋଗୋ ନାରୀ ଶକ୍ତି ଆଣେ ପ୍ରଗତି। ତେଣୁ ଏହି ନାରୀ ଶକ୍ତିଙ୍କର ବିକାଶ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ସେମାନେ ଗଠନ କରିଥିଲେ, ଏହି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସେମାନଙ୍କୁ ବିଭିନ୍ନ ପ୍ରକାର ଆର୍ଥିକ ସୁବିଧା ସୁଯୋଗ ଆମ ରାଜ୍ୟ ସରକାର ପ୍ରଦାନ କରିଥିଲେ। ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ତାଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବାରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏହି ମିଶନ ଶକ୍ତିର ଉଦ୍ଦେଶ୍ୟ। ମହିଳାମାନେ ଯେଉଁ ଦଳ ଗଠନ କରି 7 ଜଣ, 15, 20, 30, ତାଙ୍କ ମଧ୍ୟରେ ଗୋଟିଏ ଗ୍ରୁପ୍ ଗଠନ କରିଥିଲେ, ଯାହାକୁ ଆମେ କହୁଛେ SHG। ସେଇ ସ୍ୱୟଂ ସହାୟକ ଗୋଷ୍ଠୀ ବା ସେଲ୍ଫ ହେଲ୍ପ ଗ୍ରୁପ୍, ତାକୁ ଏଇ ମିଶନ ଶକ୍ତି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରିଥିଲା। ମହିଳା ସ୍ୱୟଂ ସହାୟକ ଦଳର ସଂରକ୍ଷଣ ଓ ପ୍ରସାର, ଦଳ ଗୁଡ଼ିକର ଯେଉଁ ଆର୍ଥିକ ସହାୟତା, ତାଙ୍କୁ ଉପଯୁକ୍ତ ଦିଗ୍ଦର୍ଶନ ଦେବା, ତାଙ୍କୁ ଋଣ ଯୋଗାଇବାରେ ବ୍ୟବସ୍ଥା କରିବା, ତାଙ୍କର କାର୍ଯ୍ୟ ତଦାରଖ କରିବା, ଏହି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଆମୂଳଚୂଳ ଭାବରେ, ସମୂଳ ଭାବରେ ଉନ୍ନତି କରିବା ହେଉଛି ମିଶନ ଶକ୍ତିର ପ୍ରମୁଖ କାର୍ଯ୍ୟ। ଏହି ମିଶନ ଶକ୍ତି ମାଧ୍ୟମରେ ଆମର ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରି ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସଶକ୍ତିକରଣ କରିବାକୁ ଉଦ୍ୟମ କରୁଛନ୍ତି, ଯାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପିଲାମାନେ, ଠିକ୍ ସେହିଭଳି ସାମାଜିକ ନିରାପତ୍ତା ମାଧ୍ୟମରେ ଆମ ସମାଜରେ ପରିବର୍ତ୍ତନ ଆଣିବାକୁ ଚାହିଁଥିଲେ ଆମର ରାଜ୍ୟ ସରକାର। ଏବେ ଆମେ ପ୍ରଥମେ ପଢ଼ିବା ମଧୁବାବୁ ପେନସନ ଯୋଜନା କ'ଣ। ଏହି ମଧୁବାବୁ ପେନସନ ଯୋଜନା ମାଧ୍ୟମରେ ବାର୍ଦ୍ଧକ୍ୟ ଭତ୍ତା ଆସୁଛି, ବିଭିନ୍ନ ପ୍ରକାର ମହିଳାମାନଙ୍କୁ ମଧ୍ୟ ଭତ୍ତା ଦିଆଯାଉଛି।
ଏହି ମଧୁବାବୁ ପେନ୍ସନ୍ ଯୋଜନା 2008 ଜାନୁଆରୀ 1 ତାରିଖରୁ ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି। ଏହି ଯୋଜନା ମାଧ୍ୟମରେ ଆମର ରାଜ୍ୟରେ ଥିବା ପେନ୍ସନ୍ଧାରୀ ଯେଉଁମାନେ ପେନ୍ସନ୍ ପାଇବା ପାଇଁ ଯୋଗ୍ୟ, ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। କେବଳ ସେତିକି ନୁହେଁ, ଯେତେବେଳେ ଆମେ କୌଣସି ବିପଦରେ ପଡ଼ିଥାଉ, କୌଣସି ଆକ୍ସିଡେଣ୍ଟ ହୋଇଥାଏ, ସାଙ୍ଗେ ସାଙ୍ଗେ ଆମେ ଆମ୍ବୁଲାନ୍ସକୁ ଫୋନ୍ କରିଥାଉ। ଏହି ଆମ୍ବୁଲାନ୍ସ ସେବା 2013 ମାର୍ଚ୍ଚ 5 ତାରିଖରୁ ଓଡ଼ିଶା ଜରୁରୀକାଳୀନ ମେଡ଼ିକାଲ ଆମ୍ବୁଲାନ୍ସ ସେବା ପ୍ରବର୍ତ୍ତନ କରାଯାଇଛି। 2013 ମାର୍ଚ୍ଚ 5 ତାରିଖରୁ ଓଡ଼ିଶା ଜରୁରୀକାଳୀନ ମେଡ଼ିକାଲ ଆମ୍ବୁଲାନ୍ସ ସେବା ଆମ ରାଜ୍ୟରେ ପ୍ରବର୍ତ୍ତନ କରାଯାଇଛି, ଯାହାଫଳରେ ଆମ ରାଜ୍ୟର ସାଧାରଣ ଜନତା ବହୁତ ମାତ୍ରାରେ ଉପକୃତ ହେଉଛନ୍ତି। ଏହା ବ୍ୟତୀତ ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ଅନ୍ୟାନ୍ୟ ସାମାଜିକ ନିରାପତ୍ତା ପାଇଁ ଉଦ୍ଦିଷ୍ଟ ଯୋଜନା ଗୁଡ଼ିକ ମଧ୍ୟରେ ଜଙ୍ଗଲ ଅଧିକାର ଆଇନ ଦ୍ୱାରା ଉପକୃତ ଅଧିକାରୀ, ଯେଉଁମାନେ ଜଙ୍ଗଲ ଅଧିକାର ଆଇନ, ଆମର କେତେକ ଭାଇ ଭଉଣୀମାନେ ଜଙ୍ଗଲରେ ରହୁଛନ୍ତି, ସେଇ ଜଙ୍ଗଲ ଅଧିକାର ଆଇନ ମଧ୍ୟରେ ଯେଉଁ ସବୁ ଯୋଜନା ଆସୁଛି, ଯଥା ଇନ୍ଦିରା ଆବାସ ଗୃହ ଯୋଗାଣ, ଇନ୍ଦିରା ଆବାସ ତାଙ୍କୁ ଦିଆଯିବ। ବନ୍ୟା ଆସିଲେ ମଧ୍ୟ ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ତା ପାଇଁ ମଧ୍ୟ କିଛି ଆର୍ଥିକ ସହାୟତା ଦିଆଯିବ। ଘର ପୋଡ଼ି, ବର୍ତ୍ତମାନ ମଧ୍ୟ ଘର ପୋଡ଼ି ଯାଉଛି, ସେମାନେ ଅସହାୟ ହୋଇଯାଉଛନ୍ତି, ତାଙ୍କୁ ମଧ୍ୟ ଆର୍ଥିକ ସହାୟତା ଦିଆଯାଉଛି। ଏବଂ ହାତୀ ଉପଦ୍ରବ ଦ୍ୱାରା ଗୃହଶୂନ୍ୟ ଲୋକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି ଏବଂ ମୋ କୁଡ଼ିଆ ଯୋଜନା ଦିଆଯାଉଛି। ମୋ କୁଡ଼ିଆ, କାରଣ ହାତୀମାନେ ଜଙ୍ଗଲରେ ରହୁଥିବା ଭାଇ ଭଉଣୀମାନଙ୍କୁ ଏବଂ ଜଙ୍ଗଲର ଆଖପାଖ ଅଞ୍ଚଳରେ ଯେଉଁମାନେ କି ହାତୀଙ୍କ ଉପଦ୍ରବ ଦ୍ୱାରା ତାଙ୍କର ଅଶେଷ କ୍ଷତି ହୋଇଥାଏ, ତାଙ୍କ ଘର ଭାଙ୍ଗି ଯାଇଥାଏ କିମ୍ବା ତାଙ୍କର କୌଣସି ଆର୍ଥିକ କ୍ଷତି ଘଟିଥାଏ, ଆମର ସରକାର ତାଙ୍କୁ ମଧ୍ୟ ସହାୟତା ପ୍ରଦାନ କରିଥାନ୍ତି। 100 ଦିନର ନିଶ୍ଚିନ୍ତ କର୍ମ ଯୋଗାଣ ପାଇଁ ଆମର ଯେଉଁ ଆଲୋଚନା କରିଛେ ମନରେଗା ବା ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା, ଏହି ଦାରିଦ୍ର୍ୟ ଦୂରୀକରଣ ଲକ୍ଷ୍ୟରେ ଓଡ଼ିଶା ଜୀବିକା ମିଶନ ଏବଂ ଅବିଭକ୍ତ କଳାହାଣ୍ଡି, ବଲାଙ୍ଗୀର ଓ କୋରାପୁଟ, ଯାହା ଆମେ କହୁଛେ କେବିକେ, ଅବିଭକ୍ତ ବଲାଙ୍ଗୀର, କଳାହାଣ୍ଡି ଓ କୋରାପୁଟ କେବିକେ ଯେଉଁ କହୁଛେ, ସେଇ କେବିକେ ପାଇଁ ବିଜୁ କେବିକେ ଯୋଜନା ଆମର ସରକାର ଆପଣେଇଛନ୍ତି। ପିଲାମାନେ, ତୁମେ ଦେଖିପାରୁଛ ଅବିଭକ୍ତ କେବିକେର ଫଟୋଚିତ୍ର ମ୍ୟାପ୍ଟି। ଏହି କେବିକେ ପାଇଁ ଆମର ସରକାର ବିଭିନ୍ନ ଯୋଜନାମାନ ପ୍ରଣୟନ କରି ଏହି କେବିକେର ବିକାଶ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି ଏବଂ ଏହି କେବିକେର ଅଧିବାସୀମାନେ ଉପକୃତ ହେଉଛନ୍ତି। ପିଲାମାନେ, ଆଜିର ଏହି ଅଧ୍ୟାୟରେ ଆମେ ଓଡ଼ିଶାରେ ସ୍ୱାଧୀନତୋତ୍ତର ଓଡ଼ିଶାରେ ସାମାଜିକ ବିକାଶ କିପରି ହୋଇଥିଲା ସେ ବିଷୟରେ ଆଲୋଚନା କରୁଥିଲେ। ପ୍ରଥମେ ଆମେ ଆଲୋଚନା କଲେ ଅନୁସୂଚିତ ଜନଜାତିର ବିକାଶ ପାଇଁ ପଦକ୍ଷେପ। ଆମର ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ, ତାଙ୍କର ବିକାଶ ପାଇଁ ଆମର ରାଜ୍ୟ ସରକାର କି କି ପଦକ୍ଷେପ ସବୁ ନେଇଥିଲେ, କି କି ଯୋଜନା ସବୁ ପ୍ରଣୟନ କରିଥିଲେ, ସେ ବିଷୟରେ ଆମେ ଆଲୋଚନା କଲେ। ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ, ଓଡ଼ିଶା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ଏବଂ କିପରି ସାକ୍ଷୀଗୋପାଳ ମନ୍ଦିରରେ ଅନୁସୂଚିତ ଜାତିର ଭାଇ ଭଉଣୀମାନେ ପ୍ରବେଶ କରିଥିଲେ, ସେମାନଙ୍କ ଅଧିକାରକୁ ଆମ ରାଜ୍ୟ ସରକାର ପ୍ରଦାନ କରିଥିଲେ, ସେ ବିଷୟରେ ଆଜି ଆମେ ଏହି ଅଧ୍ୟାୟରେ ଆଲୋଚନା କଲେ। ତାପରେ ଆମେ ଆଲୋଚନା କଲେ ଗ୍ରାମାଞ୍ଚଳର ବିକାଶ କିପରି ହୋଇଥିଲା, ବିଭିନ୍ନ ଯୋଜନା ମାଧ୍ୟମରେ ଆମର ରାଜ୍ୟ ସରକାର କିପରି ଗ୍ରାମାଞ୍ଚଳର ବିକାଶ କରୁଛନ୍ତି ସେ ବିଷୟରେ ଆମେ ଆଲୋଚନା କଲେ ଏବଂ ଶିଶୁ ବିକାଶ ପାଇଁ କିପରି ବିଦ୍ୟାଳୟ ସ୍ତରରେ ଆମ ସରକାରଙ୍କ ତରଫରୁ କି କି ଯୋଜନା ପ୍ରଣୟନ କରାଯାଉଛି ତା ବିଷୟରେ ଆଲୋଚନା କଲେ। ମହିଳାମାନଙ୍କର ବିକାଶ ପାଇଁ କିପରି ମିଶନ ଶକ୍ତି କାମ କରୁଛି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀକୁ କିପରି ଆର୍ଥିକ ସହାୟତା ପ୍ରଦାନ କରାଯାଉଛି ସେ ବିଷୟରେ ଆଲୋଚନା କଲେ ଏବଂ ପରିଶେଷରେ ସାମାଜିକ ନିରାପତ୍ତା ପାଇଁ କିପରି ବିଭିନ୍ନ ପ୍ରକାର ଯୋଜନା ଏବଂ କେବିକେର ଉନ୍ନତି ପାଇଁ କିପରି ଆମ ସରକାର ଯୋଜନା କରୁଛନ୍ତି ସେ ବିଷୟରେ ଆଜିର ଏହି ଅଧ୍ୟାୟରେ ଆଲୋଚନା କଲେ। ପିଲାମାନେ, ଆଜି ଆମେ ଏହି ଅଧ୍ୟାୟରେ ସ୍ୱାଧୀନୋତ୍ତର ଓଡ଼ିଶାର ସାମାଜିକ ବିଷୟ ବିଷୟରେ ଆଲୋଚନା କରିସାରିଛେ। ତୁମେମାନେ ଏହି ଅଧ୍ୟାୟକୁ ମନ ଦେଇ ଦେଖୁଥିବାରୁ, ଶୁଣୁଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।